ସବୁ ବର୍ଷ ଦଶହରାରେ ଆମେ ଏମିତି ସମସ୍ତେ ଏକାଠି ହଉ। ଆଉ ମୋ ଝିଅର ବି ଦଶହରାରେ 10 ଦିନ ଖଣ୍ଡେ ଛୁଟି ମିଳିଯାଏ, ତ ସେଥିପାଇଁ ଯିବା ପାଇଁ ମୋତେ ସୁଯୋଗ ମିଳିଯାଏ। ତାପରେ ମୋ ଭାଇ ବାହାରେ ଯେଉଁଠି ପାଠ ପଢ଼େ, ସେ ଛୁଟିରେ ଆସେ ଦଶହରାରେ। କିନ୍ତୁ ଯେହେତୁ ତାର ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଜବ୍ ହେଇଯାଇଛି, ତ ସେ ଜବ୍ ଟ୍ରେନିଂରୁ ଛୁଟିରେ ନେଇକି ଆସିଥିଲା। ଆଉ ତାର ଛୁଟି ମଧ୍ୟ ସରିଗଲା, ସେ ତା ବାଟରେ ପଳେଇଲା। ତାପରେ ମୋ ମାମାର ଦେହ ଖରାପ ଶୁଣିକି ମୁଁ ଯାଇଥିଲି ଟିକେ ମାମାକୁ ଦେଖା କରିବା ପାଇଁ। ବାଟରେ ଆଈ ମାନେ ଆଉ ଖୁଡ଼ି ଦେଖା ହେଇଯାଇଥିଲେ। ଟିକେ ଦେଖା କରିକି ମୋ ମାମା ପାଖକୁ ମୁଁ ସିଧା ପଳେଇଥିଲି। ମୋ ମାମାକୁ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ଆଉ କ'ଣ ପାଇଁ ନା ସାଙ୍ଗମାନେ, ବୟସ କାହାକୁ ଅପେକ୍ଷା କରେନି ଆଉ ସମୟ ମଧ୍ୟ କାହାକୁ ଅପେକ୍ଷା କରେନି। ତ ତାପରେ ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ ପଚାରିଲି, ମୁଁ କିଏ? ସେ ମୋତେ ଚିହ୍ନି ପାରିଲା। କ'ଣ ପାଇଁ ନା ସାଙ୍ଗମାନେ, ସେ ଯେତେବେଳେ ଚାଲୁଥିଲା, ଟିକେ ପଡ଼ିକି ତା ଗୋଡ଼ଟା ଭାଙ୍ଗି ଯାଇଥିଲା, ସେଥିପାଇଁ ତାର ଅପରେସନ୍ ହେଇଛି। ତାପରେ ମୋ ମାମାକୁ ଦେଖା କରିକି ମୁଁ ପଳେଇ ଆସିଥିଲି ସିଧା ଘରକୁ। ଆସିଲା ପରେ ସେଠୁ ବସ୍ରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ମୋ ପୁଅ ବସ୍ରେ ଗୋଟେ ପିଲାକୁ ଏତେ ହଇରାଣ କରୁଥିଲା। ତାପରେ ଆମେ ଓହ୍ଲେଇକି ଟିକେ ଦହିବରା ନେଇକି ଘରକୁ ପଳେଇ ଆସିଥିଲୁ। କ'ଣ ପାଇଁ ନା ଯେହେତୁ 9ଟା 10ଟା ହେଲାଣି, କ'ଣ ବନେଇବୁ? ଖାଇ ଦେଇକି ସବୁ ରୋଷେଇବାସ ଆରମ୍ଭ କରିଥିଲୁ। ତା ପରଦିନ ମୁଁ ଇଭିନିଂରେ ଟିକେ ରେଡ଼ି ହେଇଯାଇଥିଲି ମାର୍କେଟ ଆଡ଼େ ଯିବା ପାଇଁ। ତ ମାର୍କେଟରୁ ମୁଁ ମେହେନ୍ଦି ଦୁଇଟା ନେଇକି ଯାଇଥିଲି ମୋ ସାଙ୍ଗ ଘରକୁ। ମୋ ବାପା ମୋତେ ଛାଡ଼ି ଦେଇକି ମାର୍କେଟ ପଳେଇଲେ। ତାପରେ ମୋ ସାଙ୍ଗ ମୋତେ ବଢ଼ିଆ ସେ ମେହେନ୍ଦି ଡିଜାଇନ୍ କରିଦେଇଥିଲା। ସେ ଅଧା କରିଛି କି ନାହିଁ, ମୋତେ କହିଲା କି ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ସପିଂ କରି ଯାଇଥିଲି ଯେହେତୁ ତାଙ୍କ ଗାଁ ଯାତ୍ରାଟା। ତ ତାପରେ ସେ କହିଲା କି ଚାଲ, ମୋ ସାଙ୍ଗ ଘରକୁ ନେବି। ତାଙ୍କ ସାଙ୍ଗ ଘରକୁ ନେଇଦେଲେ। ତାପରେ ଦୁଇ ଜଣ ଏମିତି ଲଗାଲଗି କରିକି ଏଇ ମ୍ୟାଡ଼ାମ୍ ଜଣକ ମୋର ମେହେନ୍ଦି କମ୍ପ୍ଲିଟ୍ କରିଥିଲେ। ତ ବଢ଼ିଆ ଡିଜାଇନ୍ କରିଥିଲେ ଆଉ ବହୁତ ଭଲ ମୋତେ ଲାଗିଲା। ତ ତାଙ୍କୁ ଢେର ସାରା thank you. ତାପରେ ଘରକୁ ଆସୁ ଆସୁ ଦେଖିଲି ସମସ୍ତଙ୍କ ପାଇଁ ପଖାଳ ଚିକେନ୍ ରେଡ଼ି। ମୁଁ କ'ଣ ଖାଇବି? ମୁଁ ତ ନନଭେଜ୍ ଖାଏନି। ମୋ ପାଇଁ କିଣିକି ନେଇକି ଆଣିଥିଲେ ଛତୁ ଚିଲି। ଛତୁ ଚିଲି ଆଉ ପଖାଳକୁ ଖାଇଦେଇକି ଓହୋ କି ଶାନ୍ତି ସାଙ୍ଗମାନେ।